ଜଣେ ଟ୍ରାକିଂ କରୁଥିବା ପିଲା ପାହାଡ଼ ଚଢ଼ୁଥିଲା ବେଳେ ପଛପଟେ ବହୁତ ସାରା ବୋଝ ଥିଲା। ନିଜର ପ୍ରତ୍ୟେକ ଦିନର ଆବଶ୍ୟକ ଜିନିଷପତ୍ରକୁ ସେ ବ୍ୟାଗରେ ସେ ଭରି ରଖିଥିଲା। ଜୋରେ ଖରା ହେଉଥାଏ, ଝାଳ ବୋହୁଥାଏ। ହଠାତ୍ ଥକିଗଲା ଭଳି ଲାଗିଲା। ଭାବିଲା, ଏଇ ପାହାଡ଼ ପାଖରେ ଟିକେ ବସିପଡ଼ି ବିଶ୍ରାମ ନେବି। ସେଇଠି ବିଶ୍ରାମ ନେଉଥାଏ। ସେଇ ବିଶ୍ରାମ ନେଲାବେଳେ ଦେଖିଲା, ଏକ ପାହାଡ଼ି ଝିଅ ଗୋଟେ ପୁଅଟିକୁ କାନ୍ଧରେ ବସାଇ ପାହାଡ଼ ଚଢ଼ୁଛି। ସଙ୍ଗେ ସଙ୍ଗେ ତାର ଭାରି ଇଚ୍ଛା ହେଲା, ଏତେ ଛୋଟ ପିଲାଟା, 5-6 ବର୍ଷର ପୁଅଟିକୁ କାନ୍ଧରେ ବସାଇ କିପରି ବା ସେ ପାହାଡ଼କୁ ଚଢ଼ି ପାରୁଛି? ପାଖକୁ ଗଲା, ପଚାରିଲା, ଆରେ ଝିଅ, ତୁ ତ ଏତେ ଛୋଟ ପିଲାଟା, ପୁଣି ଗୋଟେ ପୁଅଟିକୁ କାନ୍ଧରେ ବସାଇଛୁ, ତୋତେ ଭାରି କଷ୍ଟ ହେଉଥିବ, ଝାଳନାଳ ହେଇଗଲୁଣି, ଥକା ଲାଗୁନି ତୋତେ? ସଙ୍ଗେ ସଙ୍ଗେ ଝିଅଟି ସେ ଟ୍ରାକର ପିଲାଟିକୁ ଚାହିଁକି ହସିବାକୁ ଲାଗିଲା ଆଉ ହସି ହସି କହିଲା, ଆରେ ଭାଇ, ବୋଝ ତ ଆପଣ ନେଉଛନ୍ତି ଆପଣଙ୍କ କାନ୍ଧରେ, ଦେଖିଲେ କେତେ ବଡ଼ ବୋଝ, ମୁଁ କାହିଁକି ବୋଝ ନେବି? ଏହା ତ ମୋର ସାନ ଭାଇ, ଏହା ମୋ ପାଇଁ ବୋଝ ନୁହେଁ। ହଁ ବନ୍ଧୁମାନେ, ଜିମିଦାରୀ ବା ଦାୟିତ୍ୱ ଏକ ଫିଲିଂ ଯାହା କିଛି ଲୋକଙ୍କ ପାଖରେ ଥାଏ ଆଉ କିଛି ଲୋକଙ୍କ ପାଖରେ ବି ନଥାଏ। କାରଣ ବର୍ତ୍ତମାନ ଦୁନିଆରେ ବାପା ମା ଯିଏକି ଆମକୁ ବଡ଼ କରି ସକ୍ଷମ ବନାଇଥାନ୍ତି, ଆମେ ତାଙ୍କ ଦାୟିତ୍ୱ ନେବାକୁ ବି ଆଜିକାଲି ଭୁଲି ଯାଉଛୁ। ଆଉ ଜିମିଦାରୀ ତାହା ତ ବର୍ତ୍ତମାନର କେବଳ ନୁହେଁ, ଅତୀତର ଆଉ ଭବିଷ୍ୟତର ବି ନେବା ଦରକାର। ଆମେ ନେଉ ବି, କିନ୍ତୁ କିଛି ଲୋକ ଜିମିଦାରୀକୁ ଡରିକିନା କ'ଣ କରନ୍ତି? ଜୀବନରୁ ପଳାୟନ କରନ୍ତି ଆଉ ଜୀବନରୁ ଦୂରେଇ ବି ଯାଆନ୍ତି, ଏକୁଟିଆ ରହିବାକୁ ବି ପସନ୍ଦ କରନ୍ତି। କିନ୍ତୁ ଜିମିଦାରୀ ଭିତରେ ସମ୍ପର୍କ ବହୁତ ସୁନ୍ଦର ହୁଏ। ଜିମିଦାରୀ ନେଉଥିବା ଲୋକ ଜୀବନକୁ ବହୁତ ଭଲ ଭାବରେ ଉପଭୋଗ କରେ। ଜିମିଦାରୀ ଲୋକର ପରିଚୟ ତ ଏହିପରି, ସେମାନେ ସବୁବେଳେ ଭଲ କରିଥାନ୍ତି, କେବେ ଭାଗ୍ୟ ଦୋଷ ଦିଅନ୍ତି ନାହିଁ, କେବେ କାହା ଦୋଷ ଦିଅନ୍ତି ନାହିଁ, କାହା ସହିତ କେବେ ବ୍ଲେମ୍ ଗେମ୍ ଖେଳନ୍ତି ନାହିଁ, ତା ପାଇଁ ମୋ ଜୀବନଟା ଏମିତି ହୋଇଗଲା ବୋଲି। ସେମାନେ ନିଜର ଯେଉଁପରି ଭାବରେ ଜିମିଦାରୀ ନିଅନ୍ତି, ଅନ୍ୟମାନଙ୍କର ପରିବାରର ବା ସମାଜର ମଧ୍ୟ ଜିମିଦାରୀ ନେଇଥାନ୍ତି। ଆଉ ବର୍ତ୍ତମାନ ଆମ ସମାଜରେ କିଛି ଲୋକ ତ ପାଖରେ ପାୱାର ଥାଏ, ପୋଜିସନ୍ ଥାଏ, ଶକ୍ତି ଥାଏ, ପଇସା ଥାଏ, କିନ୍ତୁ ଜିମିଦାରୀ ନେବାକୁ ପଛଘୁଞ୍ଚା ଦିଅନ୍ତି। ଆଉ କିଛି ଲୋକ ତ ପାଖରେ କିଛି ବି ନଥାଏ, କିନ୍ତୁ ଜିମିଦାରୀ ନେବା ପାଇଁ ସଙ୍ଗେ ସଙ୍ଗେ ବାହାରି ପଡ଼ନ୍ତି। ପ୍ରକୃତରେ ସେଇ ଜିମିଦାରୀ ଲୋକମାନଙ୍କୁ ମୋର ହୃଦୟରୁ ସଲାମ।